ରାଉରକେଲା ଇସ୍ପାତ କାରଖାନାର ସୁରକ୍ଷା ପାଇଁ ନିୟୋଜିତ ସିଆଇଏସ୍ଏଫ୍ ପ୍ଲାଣ୍ଟ ଅଧିକାରୀ ଏବଂ ଲୁହା ଚୋର ମାଫିଆଙ୍କ ମିଲି ଭଗତରେ ଖୋଳ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଲୁହା ସାମଗ୍ରୀ। ଚୋରିରେ ସମ୍ପୃକ୍ତ ଦୁଇ ସିଆଇଏସ୍ଏଫ୍ ଯବାନ ଓ ମାଫିଆଙ୍କ ସମେତ 5 ଜଣ ଗିରଫ ହେବା ପରେ ଏହା ସ୍ପଷ୍ଟ ହୋଇଛି। ହେଲେ କଡ଼ା ସୁରକ୍ଷା ଓ ବ୍ୟବସ୍ଥା ମଧ୍ୟରେ କେମିତି ଏଭଳି ଚୋରି ହେଉଥିଲା? ଏଥିରେ କୌଣସି ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ? ତାକୁ ନେଇ ଉଠିଛି ପ୍ରଶ୍ନ।
ମାଫିଆଙ୍କ ସହ ସେଲ୍ରେ ସୁରକ୍ଷା ଅଧିକାରୀଙ୍କ ଅସାଧୁ ମେଣ୍ଟ। ଶାଗ ମାଛ ଦରରେ ବିକ୍ରି ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ମୂଲ୍ୟବାନ ସାମଗ୍ରୀ। ମାଙ୍ଗାନିଜ ପଥର ଚୋରି ରାକେଟ ପରେ ଏବେ ସାମ୍ନାକୁ ଆସିଛି ଲୁହା ଚୋରି ଅଭିଯୋଗ। ଗତ ଡିସେମ୍ବର 25ରେ କାରଖାନା ଭିତରୁ ଚୋରା ଚାଲାଣ ହେବାକୁ ଥିବା 40 ଲକ୍ଷ ଟଙ୍କାର ଲୁହା ଭର୍ତ୍ତି ଦୁଇଟି ଗାଡ଼ି ଧରାପଡ଼ିବା ପରେ ଏହା ସାମ୍ନାକୁ ଆସିଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣ ସିଆଇଏସ୍ଏଫ୍ ଯବାନ, ଜଣେ କ୍ରେନ୍ ଅପରେଟର ଓ ଦୁଇ ଜଣ ଚୋରା ଲୁହା ବେପାରୀଙ୍କୁ ଗିରଫ କରାଯିବା ପରେ ଗୁମର ଫିଟିଛି। କାରଖାନାକୁ ସୁରକ୍ଷା ଦେବା ବଦଳରେ ସୁରକ୍ଷାକର୍ମୀ ସମ୍ପତ୍ତି ଲୁଟ୍ରେ ସାମିଲ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମିକ ନେତା।
ଇଏ ଆଗରୁ ବହୁତ ଗୁଡ଼ିଏ କେସ୍ରେ ଯେଉଁ ସଂଶ୍ଳିଷ୍ଟ ଗୋଟେ ଅଛି, ଇଏ ସ୍କ୍ରାପ୍ ମାଫିଆ, ସିଏ ହେଉଛି ଏଥର କିଙ୍ଗପିନ୍। ତାକୁ ଆମେ ପ୍ରଥମେ ଧରିଲୁ। ଧରିଲା ପରେ ଆମେ ଜାଣିଲୁ ଏଥିରେ ଗୋଟେ ଏଏସ୍ଆଇ, ଯିଏକି ସେଦିନ ଯେଉଁ ଗେଟ୍ରେ ମୁତୟନ ଥିଲେ, ତାଙ୍କର ଜଣେ କନଷ୍ଟେବଲ ସିଆଇଏସ୍ଏଫ୍ର କ୍ରାଇମ୍ ୟୁନିଟ୍ର। ଇନଭେଷ୍ଟିଗେସନ୍ ଜାଣିଲା ପରେ ଆମେ 5 ଜଣଙ୍କୁ ଗିରଫ କରିପାରୁଛୁ। ବର୍ତ୍ତମାନ ଟ୍ରକ୍ ଯେଉଁ ଓନର 2 ଜଣ ଫେରାର ଅଛନ୍ତି, ଆମେ ଗିରଫ କରିଛୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ଘେର ଭିତରେ ରାଉରକେଲାର ଯେଉଁ ଭିଜିଲାନ୍ସ ବିଭାଗ ଅଛି, ରାଉରକେଲାର ଯେଉଁ ଅଧିକାରୀମାନେ ଅଛନ୍ତି, ନିଶ୍ଚିତ ଗୋଟେ ତଦନ୍ତ ସାପେକ୍ଷ ଏଇଟା। ୟା ଭିତରେ କେଉଁଠି ନା କେଉଁଠି ଗୋଟେ ରହୁଛି ଯେ ଏଥିରେ କିଛି କିକବ୍ୟାକ୍ ହେଇଛି।
କାରଖାନାରେ ପ୍ରାୟ 1000 ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ ଅଛନ୍ତି। ଏମାନଙ୍କ ଦରମା ସାଙ୍ଗକୁ ସୁବିଧା ସୁଯୋଗ ଯୋଗାଇବା ଲାଗି ଆରଏସ୍ପି ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ କାରଖାନାର ସମ୍ପତ୍ତି ହରଣଚାଲ ହେଉଛି। ଏବେ ପ୍ରଶ୍ନ ଉଠୁଛି, ବରିଷ୍ଠ ଅଧିକାରୀଙ୍କ ସହାୟତା ବିନା କଣ ଏମିତି ଚୋରି କରିବାକୁ ସାହସ କରୁଥିଲେ ତଳିଆ କର୍ମଚାରୀ? ପ୍ରଡକ୍ସନ ଏବଂ ଷ୍ଟକ୍ ଦାୟିତ୍ୱରେ ଥିବା ଅଧିକାରୀ କଣ ଏ ବିଷୟରେ ଜାଣିନଥିଲେ? ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଏସବୁକୁ ନେଇ ଆରଏସ୍ପି କର୍ତ୍ତୃପକ୍ଷ କାହିଁକି ନୀରବ? ଆରଏସ୍ପିର ଇଣ୍ଟେଲିଜେନ୍ସ ଏବଂ ଭିଜିଲାନ୍ସ ବିଭାଗ କଣ କରୁଛି?
ଆମର ଅଡ଼ିଟ୍ ଅଛି, ଭିଜିଲାନ୍ସ ଅଛି, ଇଣ୍ଟେଲିଜେନ୍ସ ଅଛି, ସମସ୍ତେ କାହିଁ ଧ୍ୟାନ ଦେବେନି? କାହିଁକି ଏଇଟା କ'ଣ ରିଭ୍ୟୁ ହେବନି? ଏଇଟା କ'ଣ ପ୍ରବନ୍ଧନ ଷ୍ଟେଜ୍ରେ ଯେଉଁ ଅଛନ୍ତି ଷ୍ଟିଲ୍ ପ୍ଲାଣ୍ଟର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କିମ୍ବା ଇଡି ହୁଅନ୍ତୁ କିମ୍ବା ଜେନେରାଲ ମ୍ୟାନେଜର ହୁଅନ୍ତୁ, ବିଭିନ୍ନ ବିଭାଗୀୟ ମୁଖ୍ୟ ହୁଅନ୍ତୁ, ଏଇ ଜିନିଷଟାକୁ ସେମାନେ କ'ଣ ଚେକିଂ କରୁନାହାନ୍ତି?
ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁ ଅଫିସରମାନେ ଚାର୍ଜରେ ରହିଛନ୍ତି, ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ଅଜାଣତରେ ହେଉ ବା ଜାଣତରେ ହେଉ, ନିଶ୍ଚିତ ରୂପରେ କିଛି ଅଫିସର ତ ଜାଣିଥିବେ, ୟା ନୁହେଁ କି ନ ଜାଣିକିରି ହେଇଥିବ।
ଲୁହା ଚୋରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଏଥିରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।